ମୁଇଁ ଯେତେ ବି ଆଜ ମୋର ଅଜା ଅଛନ୍, ତ ମୁଇଁ ଆଜ ଦେଖମି ଅଜାକେ। ଆଉ ମା ବି ଯେନ୍ ଅଛନ୍ ବାବୁ।
ମାଙ୍କୁ ଟିକେ ବୋହି ଆନ। ମଣ୍ଟୁ ଛୁରିଆଙ୍କର ମା ଯେନେ ବି ଅଛନ୍, ଆମର କର୍ମକର୍ତ୍ତା ମାନେ ଟିକେ ବୋହି ଆଣିବେ। ଆମର ଯେତେ ବି କନଭେନର ଅଛନ୍, ସୁପ୍ରୀତ ବାବୁ, ଅନୁଜ ବାବୁ, ସୁଦୀପ ବାବୁ, ମାନସ ବାବୁ, ଆଉ ଅର୍ଗାନାଇଜିଂ କମିଟିର ସୁଶ୍ରୀ ସଙ୍ଗୀତା ଗୁରୁ, ସୁମିତା ମିଶ୍ର, ଡକ୍ଟର ସୁଶ୍ରୀ ଜେନା, ଜୟଶ୍ରୀ ପୁରୋହିତ, କ୍ଷୀରୋଦ ମହାରଣା, ସୁବୋଧ ମହାରଣା ଟିକେ ଆଇବେ। ଆଉ ମା ସାଙ୍ଗେ ତ ବାପା ଥିବେ, ଅଶ୍ବିନୀ ମାଝୀ। ଭାଇ, ନା ମାନେ ଭୁଲିଗଲେ ବି ଆପଣ ଆଇବେ। ସବିନିୟରର ଅଧ୍ୟାପକ ତୁଷାର ରଞ୍ଜନ ବାରିକ ଆଉ ମାନସ ଷଡ଼ଙ୍ଗୀ, ମାନସ ମିଶ୍ର, ରାମାଶିଷ ତ୍ରିପାଠୀ। ମା ଓ ବାପାଙ୍କୁ ଟିକେ ଡାକମା, କାଁ କରି ଆମେ ଯେତେବେଳେ ଉଦୁର୍ମାଦ ମଡୁଆ ଝରା କର୍ମା ବୋଲେ ନାଇଁ ହେଇପାରେ ତାଙ୍କର ସମ୍ବର୍ଦ୍ଧନା। ଅଶ୍ବିନୀ ମାଝୀଙ୍କୁ ଆଉ ଥରେ ଡାକଲୁ, ଗୁଡ୍ଡୁ ବାବୁଙ୍କୁ। ଆମେ ସମ୍ବର୍ଦ୍ଧନାର ସାମାନ ଦୟାକରି ପ୍ରସ୍ତୁତ କରିବେ। ତାଙ୍କର ଗୋଟେ ମେମେଣ୍ଟୋ ଅଛି, ଫୁଲ ଗୁଭା ଆଉ ଉପଢୌକନ, ମାନେ ଗୋଟେ କରିଆ ଅଂଛି। ସୁମିତା ମିଶ୍ର ମହୋଦୟା, ଜୟଶ୍ରୀ, ସୁଶ୍ରୀ ଟିକେ ଆସିବେ। ଆମେ ମା ଆଉ ବାପାଙ୍କୁ ଏନ୍ତା ଗୋଟେ ସୁପୁତକୁ ଜନ୍ମ କରି କରି ଏତ୍କି ଲୋକଙ୍କୁ ରସଉଥିବା, ମଜଉଥିବା, ତାଙ୍କର ହାତେ ସମ୍ବର୍ଦ୍ଧନା ଜଣାବାର ଲାଗି ଚାହୁଁଛୁ। ହେଲା ଯେ। ଆଉ ବାପା କାହିଁ ଗଲେ? ମା ବାପା କାହିଁ ଗଲେ? ଆସ, ଆସୁନ୍ ସମସ୍ତେ ଟିକେ ସମ୍ବର୍ଦ୍ଧନା ଦେମା। ଅର୍ଗାନାଇଜିଂ କମିଟିର ସଦସ୍ୟ ଡକ୍ଟର ଭକ୍ତ ପ୍ରସାଦ ନନ୍ଦ, ଗୋଲକ ବିହାରୀ ମିଶ୍ର ମହୋଦୟ, ବିଦ୍ୟାଧର ଦଣ୍ଡ। ହଁ, ପଛକେ ପଳେଇମା, ଟିକେ ପଛକେ ପଳେଇମା, ଲମ୍ବା ହେଇଯିମା, ବହୁତ ବଡ଼ ଷ୍ଟେଜ ହେ। ମୁଇଁ ଟିକେ ବ୍ୟବସ୍ଥା ଦେଖସି, ଇନୁ ଆରମ୍ଭ କଲେ ବି ନାଇଁ ସରେ। ଟିକେ ଇନକେ ପଳେଇବେ, ଇନୁ, ହ୍ୟାଲୋ, ଟିକେ ଚଉଡ଼ା ହେଇଯିବେ, ବହୁତ ବଡ଼ ଷ୍ଟେଜ ହେ, ଟିକେ ଚଉଡ଼ା ହେଇଯିବେ। ଆଉ ଯାହାକେ ଡକା ବି ନାଇଁ ହେଇ, ଆପଣମାନେ ଆସିପାରିବେ, କିଛି କଥା ନାହିଁ। ଆକାଶ, ସୁବୋଧ ବାବୁ, କ୍ଷୀରୋଦ ବାବୁ, ସବୁ କମିଟିର ସଦସ୍ୟ। ବାପା କାହିଁ ଗଲେ? ଆରେ ବାପା, ବିକାଶ ବାବୁ, ରାମ ବାବୁ, ଆରେ ଇନକେ ଆବାର ଲାଗି ପଇସା ନା ଲାଗେ। ଏଟା ଆମର ରକତ ତିଆରି ସିମେଣ୍ଟ ରହେ, ଏଟା ଲୁହା ବଟା କି କାଠଟା ନୁହେଁ ସେ, ଏଟା ନାଇଁ ଦବେ। ବାପା କେନ ଅଛନ୍, ଟିକେ ଆସିବେ।
ବାପା ନା ଆସି ପରେ।
ବାପା। ଆଉ ଆମର ସମ୍ବର୍ଦ୍ଧନାର ସାମଗ୍ରୀ ଯଦି ପ୍ରସ୍ତୁତ ଅଛି ଆଜି। ବାପା ଜୁହାର, ଟିକେ ସାମ୍ନାକେ ଆସିବେ। ହଁ, ଆପଣଙ୍କୁ ତ ବାପା ମାଙ୍କୁ ଆମ ସମସ୍ତଙ୍କ ତରଫରୁ ସ୍ୱାଗତ ହେ। ଆଉ ଏତ୍କି ବଢିଆ ଇଏ ପଇସା ନାଇଁ ନିଅନ୍ ଇନୁ, ଇଏ ମହୋତ୍ସବର ପଇସା ନାଇଁ ନିଅନ୍ ଗୋଟେ ବି। ଆଉ ଟିକେ ମୋର କଥାଟା ସାରି ଦେସି। ଆଉ ଇଏ ଯେତେବେଲେ କେନ୍ସି ଦୁର୍ଗା ପୂଜା କି କେନ୍ସି ଫଙ୍କସନରେ ଯାଏସନ୍, ଏଟା ରେଟ୍ କହିଲେ ଆପଣ ମାନେ ତାଙ୍କୁ ନାଇଁ ଡାକ, 2 ଲାଖ ଉପରେ ତଲକେ ନାଇଁ। ଆଉ ମତେ କହସନ୍ ରେଟ୍ ନାଇଁ ପଚରାବେ ସାର୍। ଆପଣଙ୍କର ଯେନ୍ ବି ପ୍ରୋଗ୍ରାମ ହବା, ବାପା କହିଥିଲେ ପିଲାକେ ସମ୍ବଲପୁର ମହୋତ୍ସବରେ ଟଙ୍କାଟେ ବି ନାଇଁ ନେବୁ। ଆଉ ମୋର ପୁରା ମନେ ଅଛି, ସମ୍ବଲପୁରିଆ ବାବୁ ଯେତେବେଳେ ହେଇଥିଲା। ଏନ୍ତା ସଚ୍ଚା ଲୋକ ଦରକାର ଆମକୁ। ମା ମାଟି ଋଣ
ପିଓର ସମ୍ବଲପୁର, ପିଓର ସମ୍ବଲପୁର।
ମଣ୍ଟୁ ବାବୁକୁ ମୋ ଆଡୁ ବି ବହୁତ ଧନ୍ୟବାଦ। ଆମର ଗୋଟେ ଅର୍ଗାନାଇଜେସନ ଅଛି ଡ୍ରିମ୍ ଟିମ୍ ଫାଉଣ୍ଡେସନ, ସେନକୁ ବି ଆସିଥିଲେ, ଟଙ୍କେ ସେ ନାଇଁ ନେଇ। ତାଙ୍କର ସବୁବେଳେ ସୋସାଇଟି ଲାଗି କଣ୍ଟ୍ରିବ୍ୟୁସନ ରହିଛି। ସେଥିଲାଗି ତାଙ୍କ ବାପା ମା ଆଉ ତାଙ୍କୁ ଡ୍ରିମ୍ ଟିମ୍ ଫାଉଣ୍ଡେସନର ସବୁ ମେମ୍ବରରୁ ବହୁତ ବହୁତ ଧନ୍ୟବାଦ। ଯେନ୍ଠି ବି ଥିବେ, ମୁଁ ଲାଇଭ୍ ଛାଡ଼ିଛି, ସବୁ ମେମ୍ବର ମାନେ ଦେଖୁଥିବେ। ଆଉ ଥରେ ଏମିତି ବାପା ମାଙ୍କୁ ମୋ ଆଡୁ ବହୁତ ଜୁହାର। ଯୋଉ ଶିକ୍ଷା, ଯୋଉ ସଂସ୍କୃତି ଦେଇଛନ୍, ସେଥିଲାଗି ବହୁତ।
ବହୁତ ଜୁହାର।
ଏଟା ବି ଗୋଟେ ସମ୍ବଲପୁରିଆ ପ୍ରକୃତି, କେନୁ ନେବାର କଥା ଆଉ କେନୁ ନାଇଁ ନେବାର କଥା, ହେଟା ବିଚାର ଥିସି ଆମର। ଏଟା ଗୋଟେ ଆମର ସାଂସ୍କୃତିକ ମହୋତ୍ସବ ହେ, ସେ ଠିକ କରି ଜାନିଛ।
ତ ସେଠି କହିଲେ ଯେତେବେଳେ ଫାର୍ଷ୍ଟ ସମ୍ବଲପୁର ମହୋତ୍ସବ ଲାଗି ମୋର ନିକେ ଫୋନ୍ କଲ୍ ଆସିଥିଲା, ତ ମୁଇଁ ହେତିଲେ ବାହାର ପ୍ରୋଗ୍ରାମ କରୁନାଇଥିଲି। ତ ବାପାକେ ବି ପଚାରିଥିଲି ଯେ ବାପା, ମୁଇଁ ସେଠି ପ୍ରୋଗ୍ରାମ ଯିବି କି ନାହିଁ? ତ ବାପା ଗୋଟେ କହିଥିଲେ, ଗୋଟେ କଣ୍ଡିସନ ରଖିଥିଲେ, ଯଦି ଯିବୁ ଟଙ୍କାଟେ ଆଣିବୁ ବୋଇଲେ ତୋର ଗାଇବା ଦରକାର। ତ ସେଦିନ ମୁଇଁ ସପନ ଦାଇ କହିଥିଲି, ଦାଦା, ଯଦି ଯିମି ୱିଦାଉଟ୍ କଷ୍ଟ ଯିମି, କାହିଁକି ନା ମୋର ପ୍ରୋଗ୍ରାମ, ମୋର ଷ୍ଟେଜ ଏଇଟା। ତ ଇନୁ ମୁଇଁ ଯଦି ପଇସା ନେମି ତ ମୁଇଁ କଳାକାର ହେବାର ବି ଯୋଗ୍ୟ ନୁହେଁ। ତ ଆଜ କାଣା ମୁଇଁ ଆଉ ଆପଣଙ୍କର ଆଶୀର୍ବାଦ ଯଦି ଆଉ ବି ବଡ଼ ଷ୍ଟାର ହେଇଗଲି, କେବେ ବି ମୁଇଁ ସମ୍ବଲପୁର ମହୋତ୍ସବ ନୁ ଟଙ୍କାଟେ ଯଦି ନେଇଥିଲି ତ ମୁଇଁ ଗୋଟେ କଳାକାର ନୁହେଁ। ତ thank you sir.
ମା ଓ ବାପାଙ୍କୁ ବିନତି କର୍ମି, ଆମେ ସକ୍ଷମ ନୁହଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି। ଆପଣମାନେ ଆଇବେ, ଏନ୍ତା ସୁପୁତ୍ର ଜନ୍ମ କରିକରି ଆଗକେ ବହୁତ ବାଟ ଅଛେ। ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ବି ଯେନେ ଅଛନ୍ ଟିକେ ଆସିବେ, ଆଉ ଆପଣ ତିନି ଲୋକ ଟିକେ ସାମ୍ନାକେ ଆସିବେ। ଆଜ୍ଞା ଆସନ୍ତୁ ଆଗକେ। ଅଜା ବି ତାଙ୍କର ଅଜା, ମାଙ୍କର ବାପା ବୋଧେ। ଗାଁ ସାଲଡ଼ ଆଉ ମାମୁଁ ଘର ତାଲ। ଆଉ ଆମେ ସମ୍ବର୍ଦ୍ଧନାର ସାମଗ୍ରୀ ପ୍ରସ୍ତୁତ କରିବା ଲାଗି ମା ଆଉ ବାପାଙ୍କୁ ଦେବେ, ସେଟା ପହଲା ଧରେଇ ଦେବେ ଟିକେ। ବିହୁ ମ୍ୟାଡମ, ସୁଶ୍ରୀ ମ୍ୟାଡମ, ମା ଗୋଟେ ଆଉ ବାପା ଗୋଟେ କଞ୍ଚି କରିଆ ଆଉ ସାର୍ଟିଫିକେଟ, ଟ୍ରଫି, ଆଉ ତାଙ୍କୁ ଉତରେଇ ଦଉ ଟିକେ, ପହଞ୍ଚାବା ଲାଗି ଅସୁବିଧା ହବା, ଦେବାର ଲାଗି ଉତରେଇ ଦଉ। ସାର୍ ଟିକେ ଉତରେଇ ଦେବେ। ଆମେ ଏନ୍ତା ଲୋକ କି ଆମର କଳା ସଂସ୍କୃତି ବାହାରେ ଭିତରେ ପ୍ରଚାର କରସେ, ତାଙ୍କେ ଖନ୍ଦେ ଧରି କରି ବୁଲସୁ ଆଉ ଖାତ ପିଟି ପିଟି ନାଚସୁ। ତ ମା ଆଉ ବାପାଙ୍କୁ ପଦେ ପଦେ।
ଧନ୍ୟବାଦ। ଆପଣ ସେଟା।
ମା।
ଜୟ ମା ସମଲେଇ। ଜୟ ମା ସମଲେଇ। ମୁଁ ବହୁତ ଖୁସି ଯେ ଭଗବାନ ଆମକୁ ଏନ୍ତା ପୁଅଟେ ଦେଇଛନ୍, ତାଙ୍କର ବି ବହୁତ ଆଶୀର୍ବାଦ ଥାଉ, ମାଙ୍କର ବି ଆଶୀର୍ବାଦ ଥାଉ ସବୁବେଳେ। ଧନ୍ୟବାଦ।
ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଆମେ ମଣ୍ଟୁ ଛୁରିଆଙ୍କୁ ଫେର ଗାଏ ଆମର ଆଖରି ମଡୁଆ ଝରା ତକ ନେବାର ଲାଗି ବିନତି କରମୁ, ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ।